ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼। ଏହାର ପ୍ରତିବାଦରେ ବିନିକା ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀ ଆନ୍ଦୋଳନ ବନ୍ଦ କରିଛନ୍ତି। ତେବେ ଗତକାଲି ରାତିରେ ଡାକ୍ତର ଜୟପ୍ରକାଶ ପ୍ରଧାନ ଡ୍ୟୁଟିରେ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ଏହାପରେ କୌଣସି କାରଣରୁ ରୋଗୀଙ୍କର ସମ୍ପର୍କୀୟ ବଚସା ଆରମ୍ଭ କରି ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତର ପ୍ରଧାନ ଏନେଇ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ରେବା ଭୁଏଙ୍କୁ ଗିରଫ କରିଛି। ହସ୍ପିଟାଲ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ନଦେଲେ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତର କହିଛନ୍ତି। ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଆକ୍ରୋଶର ଶିକାର ହେଲେ ଡାକ୍ତର, ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଏପଟେ ରୋଗୀ ହେଉଛନ୍ତି ହନ୍ତସନ୍ତ। ସତ୍ୟବାନ, ବର୍ତ୍ତମାନ ସ୍ଥିତି କେମିତି ରହିଛି, ଡାକ୍ତର କଣ କହୁଛନ୍ତି ବିଶେଷ ଭାବରେ?
ଜାଗୃତି, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରକୁ ମାଡ ମାରିଥିବାର ଅଭିଯୋଗରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଏହାର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ରୋଗୀ ସେବା ଠପ୍ କରିବ ବୋଲି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ। ଏବଂ ଦିନକୁ ଦିନ ତାମାନେ ସୁରକ୍ଷା ମଣୁନାହାନ୍ତି ଡାକ୍ତରମାନେ, ଏପରି ଭାବରେ ହେଲେ ବହୁତ ଆଗକୁ ଅସୁବିଧା ହବ, ସେଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ରୋଗୀ ନାହିଁ ନଥିବାର ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଜାଗୃତି।
ସତ୍ୟବାନ, ଏଇଠି ଗୋଟେ ନିଷ୍କର୍ଷର ବାଟ ଖୋଜିବା ପାଇଁ ଚେଷ୍ଟା କରାଗଲାଣି କି, ବିଶେଷ ଭାବରେ ଯେଉଁଭଳି ଭାବରେ ଆକ୍ରୋଶ କରାଯାଇଛି?
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ଯାଇଥିଲେ, ଡାକ୍ତର ଚିକିତ୍ସା କରିଥିଲେ ଏବଂ ମାଡ଼ ମାରିଥିବା ଅଭିଯୋଗ ଯୋଉ ଆସିଥିଲା, ସେଇ ଡାକ୍ତରଙ୍କୁ ମାଡ଼ ମରା ହେଇଛି, ସେହି ଅଭିଯୋଗରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ ଜାଣିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ କୌଣସି ସମସ୍ୟାର ସମାଧାନ ହେବ। ଅନ୍ୟପଟେ ଯିଏ ଅଭିଯୁକ୍ତ ତାକୁ ସାଙ୍ଗେ ସାଙ୍ଗେ ବିନିକା ଥାନାକୁ ଦିଆଯାଇଥିଲା, ଏତଲା ଦିଆଯାଇଥିଲା ଡାକ୍ତରଙ୍କ ପକ୍ଷରୁ ଏବଂ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ ହୋଇପାରି ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି।
ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସୁବର୍ଣ୍ଣପୁର ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଲା ଏବଂ ତାକୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ସେ ଖବରକୁ ନେଇକରି ସେ ସମ୍ପର୍କିତ ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ଏବେ ଆସନ୍ତୁ ସମ୍ବଲପୁର ଦେଖିବା ଖବର। ବନ୍ଦ ଘରୁ ମିଳିଲା ମହିଳାଙ୍କର ମୃତଦେହ। ସମ୍ବଲପୁର ମୁଦିପଡ଼ାରେ ବନ୍ଦ ଘରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ତେବେ ଶିଶୁପୁତ୍ରକୁ ଧରି ସ୍ୱାମୀ ଫେରାର ହୋଇଯାଇଛି। ଆତ୍ମହତ୍ୟା ନା ହତ୍ୟା ତାହା ଜଣାପଡ଼ିନାହିଁ। ଶବ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶିଶୁପୁତ୍ର ସହିତ ସ୍ୱାମୀ ସ୍ତ୍ରୀ ଏକ ଝୁମ୍ପୁଡ଼ି ଘରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ତେବେ ମହିଳାଙ୍କର ମୃତ୍ୟୁ ଶିଶୁପୁତ୍ରକୁ ନେଇ ସ୍ୱାମୀ ଫେରାର ହୋଇଯାଇଛନ୍ତି।
କରି ଏବଂ ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କ ଉପସ୍ଥିତିରେ ଖୋଲାଗଲା ସମୟରେ ଦେଖାଗଲେ ଯେ ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କ ଡେଡ଼୍ ବଡ଼ିଟା ପଡ଼ିଛି, କିଛି ରକ୍ତ ବି ପାଖରେ ପଡ଼ିଛି। ଯେଉଁ ସର୍କମଷ୍ଟାନ୍ସ ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପାତତଃ ମର୍ଡ଼ର ଟାଇପ୍ର ଜଣାପଡ଼ୁଛି, ବା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଡିଟେଲ୍ ଆମେ ଜାଣିଲେ ଆପଣମାନଙ୍କୁ ଦେବୁ।
ଆମେ ତାଙ୍କର ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ। ଇଆଡ଼ର ଗେଟ୍ ବନ୍ଦ କରି ହାଡ଼େ ଖୋଲ। ଆଉ ତାପରେ ତ 4 ଦିନ ହେଲା ବନ୍ଦ ଥିଲା, ବନ୍ଦ ତ ଅଛି। କାଲି ଗନ୍ଧା ହେଲା କି ହେଟା ପୁଲିସକେ ଖବର।
ହଁ, ଗୋଟେ ଦିନ ମତେ କହିଲି, ମୁଇଁ ବୋଇଲି ତୁମର ନମ୍ବର ଦିଅ ବୋଇଲି ଯେ ଏଟା ନମ୍ବର ଦେଇଥିଲା। କେନ ଲୋକ ଜାଣିନି ଯେ ଏଇଟା ନମ୍ବର ଦେଇଥିଲା ଯେ ସେ 3 ଜଣ ଥିଲେ, ଛୁଆ ଗୋଟେ।
କିଏ କିଏ କେତେ ଜଣ ଥିଲେ?
ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଯୋଗାଣ ବିଭାଗର 6 କର୍ମଚାରୀ ନିଲମ୍ବିତ। ସେମାନେ ହେଲେ ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ସହକାରୀ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସଂରକ୍ଷକ ଅଧୀକ୍ଷକ ସଞ୍ଜୀବ ସାହୁ, ତାଙ୍କ ସହିତ ମାନ ନିର୍ଦ୍ଧାରକ ଜୟଶ୍ରୀ ମୁନି। ସେହିପରି ଡାଟା ଏଣ୍ଟ୍ରି ଅପରେଟର ସୁଧାକର ଦଳବେହେରା ଏବଂ ରୋଜାଲିନ ସେଠୀଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ନିମ୍ନମାନର ଚାଉଳ ଯୋଗାଣ, ମିଲରମାନେ ନିଜ ଗାଡ଼ିରେ ଚାଉଳ ପରିବହନ କରିବା, ମିଲରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଆଦି ଅଭିଯୋଗରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯୋଗାଣ ସଚିବ ଏବଂ କର୍ପୋରେସନ ଏମଡି। ଗତ 2 ତାରିଖରେ ଯୋଗାଣ ବିଭାଗ ଆଉ ନିଗମ ଅଧିକାରୀ ଜିଲ୍ଲାର କେତେକ ଗୋଦାମରେ ଗଚ୍ଛିତ ଥିବା ଚାଉଳ ଏବଂ ହିତାଧିକାରୀଙ୍କୁ ମିଳିଥିବା ଚାଉଳ ମାନ ଯାଞ୍ଚ କରି ଏହା ନିମ୍ନମାନର ଥିବା ଜାଣିବାକୁ ପାଇଥିଲେ। ହିତାଧିକାରୀଙ୍କୁ ଆଗୁଆ 2 ମାସର ଚାଉଳ ବଣ୍ଟନ ହୋଇଯାଇଥିବାରୁ ଦୁର୍ନୀତି ସନ୍ଦେହ କରାଯାଉଛି। ବେଆଇନ ଭାବରେ ସମୁଦ୍ର ଶାମୁକା ଚାଲାଣ। ଭଦ୍ରକ ଧାମରାରୁ କୋଲକାତା ଚାଲାଣ ବେଳେ NH 16 Baleswar Khantapada ନିକଟରୁ ବିପୁଳ ପରିମାଣର ଗେଣ୍ଡା ଓ ଶାମୁକା ଜବତ ହୋଇଛି। ଏଥିସହିତ ଦୁଇଟି ବସ୍ ଜବତ କରିଛି ପୋଲିସ। ବେଆଇନ ଶାମୁକା ଚାଲାଣ ଅଭିଯୋଗରେ 5 ଜଣଙ୍କୁ ଅଟକ ରଖିଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଶାମୁକା। ବସ୍ ଭିତରେ ବସ୍ତାରେ ବାନ୍ଧି ଶାମୁକା ଏବଂ ଗେଣ୍ଡା ଚୋରା ଚାଲାଣ କରାଯାଉଥିଲା। ପୋଲିସ ଖବରକୁ ଜାଣିବା ପରେ ଯାଇ ଏସବୁକୁ ଜବତ କରିଛି। ଅଭିଯୁକ୍ତମାନଙ୍କୁ ପୋଲିସ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ଏବେ ଦେଖିବା କିଛି ଜାତୀୟ ଖବର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ କୌଣସି ସୁଧାର ଆସିନାହିଁ। 3 ଦିନ ହେଲା ପ୍ରଦୂଷଣ ମାତ୍ରା ଚିନ୍ତାଜନକ ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସ୍ତର କମୁନାହିଁ। ଆଜି ମଧ୍ୟ କେତେକ ଅଞ୍ଚଳରେ ପ୍ରଦୂଷଣ ସ୍ତର 500ରୁ ଅଧିକ ରହିଛି। ନୋଏଡାର PMର ସ୍ତର 583, ଗୁରୁଗ୍ରାମରେ 548, ଲୋଧି ରୋଡରେ 475, ବିମାନବନ୍ଦର ନିକଟରେ PMର ସ୍ତର ରହିଛି 508। ସେହିପରି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ PM ସ୍ତର 494, ଚାନ୍ଦିନୀ ଚୌକ ଅଞ୍ଚଳରେ 478 ରହିଛି। ପ୍ରଦୂଷଣକୁ ଦୃଷ୍ଟି ଆଗରେ ରଖି ଲଗାତାର ଦ୍ୱିତୀୟ ଦିନ ପାଇଁ ଆଜି ଦିଲ୍ଲୀ, ଗାଜିଆବାଦ ଓ ନୋଏଡା ଅଞ୍ଚଳରେ ସ୍କୁଲ ବନ୍ଦ ରହିଛି। ସେପଟେ ଆଜି ଦିଲ୍ଲୀରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଯୁଗ୍ମ ଅଯୁଗ୍ମ ନମ୍ବରର ଶେଷ ଦିନ। ଯଦି ନିୟମକୁ ଆହୁରି କିଛି ଦିନ ବୃଦ୍ଧି କରାଯିବା ପାଇଁ ବିଚାର କରାଯାଉଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାୟୁରେ ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ଆଜି ମଧ୍ୟ ଦିଲ୍ଲୀ ତଥା ଏନସିଆରରେ ସ୍କୁଲ କଲେଜ ବନ୍ଦ ରହିବ। ଅଡ୍ ଇଭେନ୍ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ରହିଛି। ତେବେ ଦିଲ୍ଲୀରେ ଯେଉଁ ସ୍ଥିତି ରହିଛି ବାୟୁ ପ୍ରଦୂଷଣ ଉପରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟଙ୍କା।
दिल्ली में खुली हवा में सांस लेना आपकी सेहत के लिए बेहद खतरनाक हो सकता है, क्योंकि दिल्ली की आबोहवा में घुला हुआ है पोल्यूशन का जहर। इस वक्त हम मौजूद हैं लोधी रोड में और अगर यहाँ ओवरऑल एयर क्वालिटी की बात की जाए तो फिलहाल लोधी रोड की जो एयर क्वालिटी है वो 407 पर बनी हुई है, यानी कि सीवियर कंडीशन पर बनी हुई है। इस कंडीशन की अगर बात करें तो कई मानक इसमें होते हैं, जिसमें सबसे अहम PM 2.5 और PM 10 होता है, जो कि फिलहाल दोनों ही 500 यानी कि सीवियर हानिकारक कैटेगरी में लोधी रोड पे बने हुए हैं। इसके अलावा अगर बात की जाए तो जो स्मॉग है उसको भी लगातार देखा जा सकता है। देखेंगे कि रोड पर फिलहाल हम मौजूद है, जो विजिबिलिटी है उस पर भी स्मॉग का साफ असर दिखने लगा है। इसके अलावा दिल्ली की ओवरऑल एयर क्वालिटी की अगर बात की जाए तो जो ओवरऑल एयर क्वालिटी फिलहाल नजर आ रही है वो आपको हम अगर इस ऐप के जरिए दिखाएं तो 467 यानी कि सीवियर कैटेगरी, हानिकारक कैटेगरी में फिलहाल दिल्ली की ओवरऑल एयर क्वालिटी बनी हुई है। ऐसे में डॉक्टर्स की सलाह है कि इस तरीके के मास्क पहनकर ही घर से बाहर निकले। वीडियो जर्नलिस्ट प्रदीप प्रधान के साथ प्रियंका कांडपाल, न्यूज़ 18 इंडिया, दिल्ली।